ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ଅଧୀନସ୍ଥ ମୁର୍ମୁଛକ ନିକଟରେ ଥିବା ମା ଜଗଦ୍ଧାତ୍ରୀଙ୍କ ପୂଜା ମଣ୍ଡପଠାରେ। ପ୍ରତିବର୍ଷ ପରି ଏବର୍ଷ 40 ତମରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ 8 ତାରିଖ ଶୁକ୍ରବାର ଯଥାବିଧି ଅନୁଯାୟୀ ମାଙ୍କର ସପ୍ତମୀ ପୂଜା ଏବଂ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥାନୀୟ ବଡ଼ବନ୍ଧଠାରେ କରାଯାଇଥିଲା। ମୁଖ୍ୟ ପୁରୋହିତ ଜନଜନ ଦାସ ଟିକୁ ହୋତା ଏବଂ କର୍ତ୍ତାକର୍ତ୍ତି ମନ୍ମଥ ମହାପାତ୍ର ଓରଫ ପପୁ ଏବଂ ବବିତା ମହାପାତ୍ରଙ୍କ ସାହାଯ୍ୟରେ ଯଜ୍ଞ କର୍ମକାଣ୍ଡ ଏବଂ ପୂଜାବିଧି ଆୟୋଜିତ ହୋଇଥିଲା। 9 ତାରିଖ ଶନିବାର ମାଙ୍କର ଅଷ୍ଟମୀ ପୂଜା ହୋଇଥିଲା ବେଳେ 10 ତାରିଖ ରବିବାର ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ସୁଉଚ୍ଚ ତୋରଣ ଏବଂ ଲାଇଟ୍ ଡେକୋରେସନରେ ମା ଜଗଦ୍ଧାତ୍ରୀଙ୍କର ମୂର୍ତ୍ତି ଆକର୍ଷଣୀୟ ହୋଇଥିଲା ଏବଂ ରାଇରଙ୍ଗପୁର ସହରସ୍ଥ ମୁର୍ମୁଛକ ସୁଶୋଭିତ ଦେଖାଯାଇଥିଲା। ମା ଦୁର୍ଗାଙ୍କର ଅନନ୍ୟ ରୂପ ମା ଜଗଦ୍ଧାତ୍ରୀ ଏବଂ ସେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରି ଭକ୍ତଙ୍କୁ ଜ୍ଞାନୀ, ମାନୀ ଏବଂ ବିଦ୍ୱାନ ବ୍ୟକ୍ତି ଭାବେ ଗଢ଼ି ତୋଳନ୍ତି। ସୋମବାର 11 ତାରିଖ ମାଙ୍କର ମହାଦଶମୀ ପୂଜା, ଅପରାଜିତା ପୂଜା ଏବଂ ବିସର୍ଜନ କାର୍ଯ୍ୟ ସମାପନ ହେବା ପରେ ଆସନ୍ତା ବୁଧବାର 13 ତାରିଖ ଭସାଣୀ ପର୍ବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମା ଜଗଦ୍ଧାତ୍ରୀ ପୂଜା କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଭୋଗ ଏବଂ କ୍ଷୀରି ମାଲପୁଆ ପରିବେଷଣ କରାଯାଇଥିଲା। ଏଥିରେ ସଭାପତି ଧନଗୋବିନ୍ଦ ମହାନ୍ତ, ଉପସଭାପତି ଭାନଚରଣ ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ ବେରା, ସହ ସମ୍ପାଦକ ଗୁନୁ ବୈଠା, ସାହିଲ ମହାନ୍ତି, ଶ୍ରୀତମ ମହାନ୍ତି, ଉପଦେଷ୍ଟା ମଣ୍ଡଳୀ ରାଜକିଶୋର ମହାପାତ୍ର, ଗୋବିନ୍ଦ ମହାନ୍ତ, ଟୁକୁଲା ନାଗ ତଥା କାର୍ଯ୍ୟକାରୀ ସଦସ୍ୟଗଣଙ୍କ ସହଯୋଗରେ ପୂଜାକର୍ମ ଏବଂ ଆନୁଷ୍ଠାନିକ କର୍ମ ପରିଚାଳିତ ହୋଇଥିଲା। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ। ଆଜି ମା ଜଗଜ୍ଜନନୀ ମା ଜଗଦ୍ଧାତ୍ରୀ ଦୁର୍ଗାଙ୍କର ଆଜି ନବମୀ ବିହିତ ପୂଜା ଆରମ୍ଭ ହେବ। ଏଇ ମା ଜଗଦ୍ଧାତ୍ରୀ ହେଉଛନ୍ତି ସ୍ୱୟଂ ଦୁର୍ଗା। ଦୁର୍ଗାଙ୍କର ପ୍ରତ୍ୟେକ ମନ୍ତ୍ରରେ ମା ଜଗଦ୍ଧାତ୍ରୀଙ୍କର ପୂଜା ହୋଇଥାଏ। ଇଏ ଆଉ ଏକ ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ପ୍ରଥମେ ମହାରାଜ କୃଷ୍ଣଚନ୍ଦ୍ର କୃଷ୍ଣନଗରରେ ଏହି ପୂଜାକୁ ଆରମ୍ଭ କରିଥିଲେ। ତାପରେ ମା ରାମକୃଷ୍ଣଙ୍କର, ରାମକୃଷ୍ଣ ପରମହଂସଙ୍କର ତାଙ୍କର ସହଧର୍ମିଣୀ ଶାରଦା ଦେବୀ ଏହାକୁ ପୂଜା କରିଥିଲେ, ଯାହା ଦୁର୍ଗା ନାମରେ ଦେଶ ବିଦେଶରେ ଖ୍ୟାତ ହୋଇଥିଲା। ଏହା ଠିକ୍ ଦୁର୍ଗା ପୂଜା ପରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ବଳି ପ୍ରେକ୍ଷଣ, ଉପଚାର ପୂଜା, ମହାସ୍ନାନ ଇତ୍ୟାଦି ସବୁ କରାଯାଇଥାଏ। ଯେପରି ଦୁର୍ଗାଙ୍କ ପାଖରେ ନୈବେଦ୍ୟ ପିଷ୍ଟକ, ପାୟସ, ଅନ୍ନାଦି ନୈବେଦ୍ୟ କରାଯାଇଥାଏ, ଏଠାରେ ମଧ୍ୟ ସେହିପରି ନୈବେଦ୍ୟ କରାଯାଏ। ଏଠିକାର ରାଇରଙ୍ଗପୁରରେ ଥିବା ସମସ୍ତ ଜଗଦ୍ଧାତ୍ରୀ କମିଟିର ସମସ୍ତ ସଦସ୍ୟମାନେ ବହୁ ପରିଶ୍ରମ କରି ଏହି ପୂଜାକୁ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ଏଠାରେ ବହୁ ଲୋକଙ୍କର ସମାଗମ ହୁଏ। ମା ଜଗଦ୍ଧାତ୍ରୀଙ୍କର ଯାହା ବି ହେଉ, ଆଜି ନବମୀ ବିହିତ ଅଁଳା ନବମୀରେ ଆଜି ତାଙ୍କର ପୂଜା ଆରମ୍ଭ ହୋଇଯିବ। ବର୍ତ୍ତମାନ ତାଙ୍କର ମହାସ୍ନାନ, ଉପଚାର ପୂଜା, ହୋମ, ଚଣ୍ଡୀପାଠ, ଆରତୀ ସବୁ ବର୍ତ୍ତମାନ ଆରମ୍ଭ ହେବ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ଏଠାରେ ଆହୁରି ମଧ୍ୟ ମୋର ପୁତୁରା ଟିକୁ ହୋତା ଆଉ ମନ୍ମଥ ସେ ବର୍ଷ କର୍ତ୍ତା ଅଛନ୍ତି। ଆହୁରି କେତେ କର୍ତ୍ତା ମଧ୍ୟ ସବୁ ଚେଞ୍ଜ ହେଲେଣି। ଜୟ ମା ଜଗଦ୍ଧାତ୍ରୀ।
ଏଇନା ଦେଖ କାଟ।